ରାଜଧାନୀରେ ଆରମ୍ଭ ହେବ ନିଯୁକ୍ତି ମେଳା। ଓଡ଼ିଶା ଦକ୍ଷତା ବିକାଶର ଉନ୍ନତି ପାଇଁ Pinnacle Human Resource Private Limited ଏକ ନୂତନ ପ୍ରୟାସ ଆରମ୍ଭ କରିଛି, ଯାହାର ନାଁ ରହିଛି ଟ୍ୟାଲେଣ୍ଟ ଏକ୍ସଚେଞ୍ଜ 2022। ଏଥିରେ ଓଡ଼ିଶା ତଥା ନିକଟବର୍ତ୍ତୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ସମସ୍ତ ପ୍ରାର୍ଥୀମାନେ ମଧ୍ୟ ମାଗଣାରେ ଭାଗ ନେଇପାରିବେ। ଏଥିରେ ସ୍ନାତକ ଓ ଡିପ୍ଲୋମା ପାସ୍ କରିଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାକିରି ପାଇବାର ଏକ ଭଲ ମାଧ୍ୟମ ହେବ ବୋଲି ଅନୁମାନ କରାଯାଉଛି। ପିନାକଲ ଏବଂ ଏନ୍ଏମ୍ଆଇଟି ଭୁବନେଶ୍ୱରର ଆନୁକୂଲ୍ୟରେ ଆସନ୍ତା ନଭେମ୍ବର 18 ଓ 19ରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ସକାଳ 9:30ରୁ 4ଟା ମଧ୍ୟରେ ଯୋଗ ଦେଇପାରିବେ ଇଚ୍ଛୁକ କ୍ୟାଣ୍ଡିଡେଟ୍। ଚଳିତ ବର୍ଷ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ନିଯୁକ୍ତି ଭିତ୍ତିକ ତାଲିମ ଦେବା ପାଇଁ ନିଶ୍ଚିତ କରାଯାଇଛି ବୋଲି ସଂସ୍ଥାର ମୁଖ୍ୟ ନିର୍ଦ୍ଦେଶକ ଶ୍ରୀ ସନ୍ତୋଷ କୁମାର ଦାସ କହିଛନ୍ତି। 20ରୁ ଉର୍ଦ୍ଧ୍ୱ ରାଜ୍ୟ ତଥା ଜାତୀୟ ସ୍ତରୀୟ ବେସରକାରୀ ସଂସ୍ଥାମାନେ 600ରୁ ଉର୍ଦ୍ଧ୍ୱ ନିଯୁକ୍ତିର ସୁଯୋଗ ସହ ଏହି ମେଳାରେ ଯୋଗଦେବ ବୋଲି ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ଶ୍ରୀ ସମ୍ବିତ ସେଠୀ କହିଛନ୍ତି।
ଏଇଟା ଆମର ନଭେମ୍ବର 18 ଆଉ 19ରେ ଏନ୍ଏମ୍ଆଇଟି ବି ସ୍କୁଲରେ କଣ୍ଡକ୍ଟ ହେବ। ସେଥିରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ହେଉଛି, ଆମେ ଗୋଟେ ପିଲାଙ୍କୁ ଗୋଟେ ଲିଙ୍କ୍ ସେୟାର କରିଛୁ। ସେଥିରେ ସେମାନେ ଇନିସିଆଲି ତାଙ୍କର ଡିଟେଲ୍ସ ଦେଇକି ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆମେ ତାଙ୍କ ପାଇଁ ଗୋଟେ 4 ଘଣ୍ଟାର ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିବୁ। ଟ୍ରେନିଂ ଯେଉଁମାନେ ଆଟେଣ୍ଡ କରିପାରିବେ ଭଲ କଥା, ନ କରିପାରିଲେ ବି ସେମାନେ ଡାଇରେକ୍ଟ ସେଇଦିନ ଆସିପାରିବେ। ଇନଷ୍ଟାଣ୍ଟ ସେମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ମାନେ ସେମାନେ ଯେତିକି କମ୍ପାନୀ ଅଛନ୍ତି, ପାଖାପାଖି 20 କମ୍ପାନୀ ଆମକୁ କନଫର୍ମ କଲେଣି। ଆଉ we are expecting another three four companies, maybe 25 company. Around 2 days they will be participating in the event. ସେଇ 25ଟା କମ୍ପାନୀ ଭିତରୁ ଯେଉଁ କମ୍ପାନୀ ତାଙ୍କର ପ୍ରିଫରେନ୍ସରେ ରହିବ, ପିଲା ଗୋଟେ ଦିନରେ କେବଳ ତିନୋଟି କମ୍ପାନୀକୁ ସେମାନେ ଆଟେଣ୍ଡ କରିପାରିବେ। ବର୍ତ୍ତମାନ ସୁଦ୍ଧା majorly we have targeted to the banking, finance, logistic, retail, ଆପଣଙ୍କର ଟେକ୍ନିକାଲରେ ଯେଉଁଟା ଡିପ୍ଲୋମା ପିଲା ଯେହେତୁ ଟେକ୍ନିକାଲ ଆଉ health care. These are the industry where we are targeting to place the student.
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।